Hello friends, welcome to our channel The Study Series. ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଆ ଶବ୍ଦ ଓ ତା'ର ପ୍ରକାର ଭେଦ ବିଷୟରେ ଜାଣିବା। ଶବ୍ଦ କହିଲେ ଆମେ କ'ଣ ବୁଝୁ? ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣମାନଙ୍କର ସମଷ୍ଟିକି ଆମେ ଶବ୍ଦ କହିବା। ଆମେ ଜାଣିଛେ ଆମର 50 ଗୋଟି ବର୍ଣ୍ଣ ରହିଅଛି। ସେଇ ବର୍ଣ୍ଣମାନଙ୍କ ମଧ୍ୟରୁ ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣମାନଙ୍କର ସମଷ୍ଟି। ଉଦାହରଣ ଆମେ ଯଦି ନେବା ପକର, ପ କ ର, ଏଥିରେ ତିନୋଟି ବର୍ଣ୍ଣ ରହିଲା, କିନ୍ତୁ ଏହା ଗୋଟେ ଶବ୍ଦ ନୁହଁ। କାରଣ ଶବ୍ଦ କାହାକୁ କୁହାଯାଏ? ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଆମେ ଶବ୍ଦ କହିବା। ପକର ଗୋଟିଏ ଅର୍ଥ ବୁଝଉନି, ତ ଏଇଟା ଏକ ଶବ୍ଦ ନୁହଁ। ଶବ୍ଦର ଉଦାହରଣ ନେବା ସୁନ୍ଦର। ଏଥିରେ ତିନୋଟି ବର୍ଣ୍ଣର ବ୍ୟବହାର ହେଇଛି, ଏହା ଗୋଟିଏ ଅର୍ଥକୁ ମଧ୍ୟ ବୁଝାଉଛି। ତ ଏଠି ସୁନ୍ଦରକୁ ଆମେ ଗୋଟେ ଶବ୍ଦ କହିପାରିବା। ସେଇ ଶବ୍ଦକୁ ଯେତେବେଳେ ଆମେ ବାକ୍ୟରେ ବ୍ୟବହାର କରିବା, ତାକୁ ଆମେ ପଦ ବୋଲି କହିବା। ଆମର ଓଡ଼ିଆ ଭାଷାରେ ବହୁତ ଗୋଟିଏ ଶବ୍ଦ ରହିଅଛି। ସେଇ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ଚାରି ଗୋଟି ପ୍ରଧାନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ବୈଦେଶିକ ଶବ୍ଦ ଓ ଦେଶଜ ଶବ୍ଦ। ତାହେଲେ ପ୍ରଥମେ ଜାଣିବା ତତ୍ସମ ଶବ୍ଦ। ଏ ତତ୍ସମ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ସଂସ୍କୃତରୁ ଆନିତ। ମାନେ ଏଇ ଯେଉଁ ତତ୍ସମ ଶବ୍ଦ ଗୁଡ଼ିକ ଆମେ ଜାଣୁଛେ, ପଢ଼ୁଛେ, ଚିହ୍ନୁଛେ କେମିତି ନା ସେଗୁଡ଼ିକ ସଂସ୍କୃତ ଶବ୍ଦ ପରି। ତତ୍ ଓ ସମ, ଯାହାର ଅର୍ଥ ହେଉଛି ସଂସ୍କୃତରେ ଶବ୍ଦ ଗୁଡ଼ିକର ଆକୃତି ଯେପରି ଥିଲା, ଏବେ ମଧ୍ୟ ଠିକ୍ ସେହିପରି ଅଛି। ତାହେଲେ କେତେ ଗୁଡ଼ିଏ ତତ୍ସମ ଶବ୍ଦର ଉଦାହରଣ ନେବା। ଅହି, ଅଗ୍ନି, ଆନନ୍ଦ, କରୁଣା, ଫଳ, ପିତା, ନାସ୍ତିକ, ଷଷ୍ଠୀ, ରାଷ୍ଟ୍ର, ବିଷୟ, ସତ୍ୟ, ସୁନ୍ଦର, ଏସବୁ ହେଉଛି ତତ୍ସମ ଶବ୍ଦର ଉଦାହରଣ। ତତ୍ସମ ଶବ୍ଦର ମଧ୍ୟ ଆଉ ଗୋଟିଏ ନାଁ ଅଛି, ଯାହାକୁ ଆମେ ସାଧୁ ଶବ୍ଦ ବା ସଂସ୍କୃତ ଶବ୍ଦ ବୋଲି କହୁଛେ। ଯେହେତୁ ଆମେ ଜାଣିଛେ ତତ୍ସମ ଶବ୍ଦଟି ସମ୍ପୂର୍ଣ୍ଣ ଭାବେ ସଂସ୍କୃତରୁ ଆସିଛି, ସେଥିପାଇଁ ୟାକୁ ଆମେ ସାଧୁ ଶବ୍ଦ ବା ସଂସ୍କୃତ ଶବ୍ଦ ବୋଲି କହିବା। ଦ୍ୱିତୀୟରେ ଜାଣିବା ତଦ୍ଭବ ଶବ୍ଦ। ତଦ୍ଭବର ଅର୍ଥ ହେଉଛି ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତରୁ ଜାତ। ଆମ ଓଡ଼ିଆ ଭାଷାରେ ଏମିତି ବହୁତ ଗୁଡ଼ିଏ ଶବ୍ଦ ରହିଛି, ଯେଉଁ ଶବ୍ଦ କି ସଂସ୍କୃତ ଭାଷାରୁ ସୃଷ୍ଟି ହୋଇଛି, କିନ୍ତୁ ସେଇଟା ଆଉ ସଂସ୍କୃତ ଭାଷାରେ ଅବିକଳ ନ ରହିକି ତା'ର ପ୍ରାକୃତ ଓ ଅପଭ୍ରଂଶ ସ୍ତର ଦେଇକି ତା'ର ସେ କ'ଣ ହେଇଛି ନା ସ୍ୱରୂପରେ ସେ ପରିବର୍ତ୍ତନ ହେଇଯାଇଛି, ଯାହାଫଳରେ କି ଯେଉଁ ତା'ର ମୂଳ ଶବ୍ଦ ରହିଛି ତା'ର ଉଚ୍ଚାରଣ ଆଉ ତା'ର ଲିଖନ ପଦ୍ଧତି ମଧ୍ୟ ବଦଳି ଯାଇଛି। ଯେମିତିକି ଯଦି ଆମେ ଗୋଟେ ମୂଳ ସଂସ୍କୃତ ଶବ୍ଦ ନେବା ଘୃତ, ଘୃତର ତଦ୍ଭବ ଶବ୍ଦ ହେଉଛି ଘିଅ। ଆମେ ଘିଅ ହିଁ କହୁଛେ, ଆମେ ଘୃତ କହୁନେ, କାରଣ ଘୃତ ଗୋଟେ ସଂସ୍କୃତ ଶବ୍ଦ, କିନ୍ତୁ ଆମେ ବ୍ୟବହାର କରୁଛେ ଓଡ଼ିଆ ଶବ୍ଦରେ ଘିଅ। ସେମିତି ନଗର, ନଗର ହେଉଛି ଗୋଟେ ସଂସ୍କୃତ ଶବ୍ଦ ଆଉ ତା'ର ତଦ୍ଭବ ଶବ୍ଦ ହେଉଛି ନର। ଆଉ ଗୋଟେ ଉଦାହରଣ ନେବା ଭଗିନୀ। ଭଗିନୀ ତା'ର ତଦ୍ଭବ ଶବ୍ଦ ହେବ ଭଉଣୀ। ଏମିତି ବହୁତ ଗୁଡ଼ିଏ ଉଦାହରଣ ଅଛି, ଯେମିତିକି ଶୃଗାଳ। ଶୃଗାଳ ମଧ୍ୟ ସଂସ୍କୃତ ଶବ୍ଦ, ତା'ର ତଦ୍ଭବ ଶବ୍ଦ ହେବ ଶିଆଳ। ତାହେଲେ ଆମେ ତତ୍ସମ ଆଉ ତଦ୍ଭବ ଜାଣିଲେ। ଏବେ ଜାଣିବା ଦେଶଜ ଶବ୍ଦ। ତାହେଲେ ଦେଶଜ ଶବ୍ଦ ଆମେ କାହାକୁ କହିବା ନା ଏମିତି କେତେକ ଶବ୍ଦ ରହିଛି ଯେଉଁଟାକି ସମୟାନୁକ୍ରମେ ଜନସାଧାରଣଙ୍କ ଦ୍ୱାରା ସୃଷ୍ଟି ହୋଇଛି, ମାନେ ଲୋକମାନଙ୍କଠୁ ହିଁ ସୃଷ୍ଟି ହୋଇଛି ଆଉ ସେଗୁଡ଼ିକ କାଳ କାଳ ଧରିକି ସେଇଭଳି ଭାବେ ପ୍ରଚଳିତ ହୋଇଛି। ଏବଂ ଆଉ କେତେକ ଶବ୍ଦ ରହିଲା ଯେଉଁଟାକି ଆଦିବାସୀ ଭାଷା, ଆଦିବାସୀ ଲୋକମାନେ ଯେଉଁ ଭାଷାକୁ ବ୍ୟବହାର କରନ୍ତି ବା ଦ୍ରାବିଡ଼ ଭାଷାମାନଙ୍କରୁ ଲୋକମୁଖରେ ପ୍ରଚଳିତ ହୋଇଛି। ଏ ଯେଉଁ ଦେଶୀୟ ଲୋକ ବା ସାଧାରଣ ଜନତାର ଭାଷାରେ ବ୍ୟବହୃତ ହେଉଥିବାରୁ ୟାକୁ ଦେଶଜ ଶବ୍ଦ ବା ଦେଶୀୟ ଶବ୍ଦ ନାମରେ ଅଭିହିତ କରାଯାଇଛି। ଆମେ ନିତିଦିନିଆ କଥାରେ ଯେଉଁ ଭାଷାର ବ୍ୟବହାର କରୁଛେ, ଯେମିତିକି ଟାପରା, ଖପରା, ଧଡ଼କ, କୁଲା, ଓରା, ଚାଳ, ଝାଟୁଆ, ଏସବୁ ଆମର ନିତିଦିନିଆ ଭାଷା। ତ ଏସବୁ ଭାଷା ହେଉଛି ଦେଶଜ ଶବ୍ଦ।
ମଝିରେ ଆମେ ଦ୍ରାବିଡ଼ ଶବ୍ଦ ବି ବ୍ୟବହାର କରିଥିଲେ। ଦ୍ରାବିଡ଼ ଶବ୍ଦ କ'ଣ? ଦ୍ରାବିଡ଼ ଶବ୍ଦର ଉଦାହରଣ ଯେମିତିକି ଆରିସା, ଏଣ୍ଡୁରି, ତୋଟା, ଚୁଆ, ଚିତଉ, ଏସବୁ ଶବ୍ଦ ହେଉଛି ଆମର ଦ୍ରାବିଡ଼ ଶବ୍ଦ। ତାପରେ ଆଦିବାସୀ ଶବ୍ଦ କ'ଣ ନା ତାଟିଆ, ପାଇଟି, ଢୋଲ, ବେଣ୍ଟ ଇତ୍ୟାଦି ରହିଲା। ଏସବୁ ହେଉଛି ଆଦିବାସୀ ଶବ୍ଦ। ତାହେଲେ ଆମେ ଦେଶଜ ଶବ୍ଦ ସହିତ ବି ପରିଚିତ ହେଲେ, ଯେଉଁଟାକି ମୁଖ୍ୟତଃ ଜନସାଧାରଣଙ୍କ ଦ୍ୱାରା ସୃଷ୍ଟି ହୋଇଛି ଏବଂ କାଳ କାଳ ଧରି ପ୍ରଚଳିତ ହେଉଛି। ସାଧାରଣ ଲୋକମାନେ ଯେଉଁ ଭାଷାର ବ୍ୟବହାର କରନ୍ତି, ସେଇଟା ହେଉଛି ଆମର ଦେଶଜ ଶବ୍ଦ। ମୁଖ୍ୟତଃ ରହିଲା ଆଦିବାସୀ ଭାଷା ବା ଦ୍ରାବିଡ଼ ଭାଷାମାନଙ୍କଠୁ ମଧ୍ୟ ଏଇ ଶବ୍ଦ ସବୁ ଆସିଅଛି। ତାପରେ ଜାଣିବା ବୈଦେଶିକ ଶବ୍ଦ। ତାହେଲେ ବୈଦେଶିକ ଶବ୍ଦ କାହାକୁ କୁହାଯାଏ ନା ବିଦେଶୀ ଭାଷାରୁ ଆଗତ ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ଆମର ଇତିହାସରୁ ଜଣାପଡ଼େ ଯେ ଆଫଗାନିସ୍ତାନ, ତୁର୍କୀ, ଇରାନ ପ୍ରଭୃତି ଦେଶର ମୁସଲମାନମାନେ ଆମ ଭାରତବର୍ଷରେ ଶାସନ କରିଥିଲେ। ଏ ଯେଉଁ ଓଡ଼ିଆ ଭାଷା ଆମେ ବ୍ୟବହାର କରୁଛେ, ଓଡ଼ିଆ ଭାଷାରେ ପାର୍ସୀ ଓ ଆରବୀ ଶବ୍ଦାବଳୀ ପ୍ରବେଶ କଲା ଆମର ଷୋଡ଼ଶ ଶତାବ୍ଦୀ ପରଠାରୁ। ଏହି ସମୟଠାରୁ ପ୍ରାୟ ଊନବିଂଶ ଶତାବ୍ଦୀର ମଧ୍ୟଭାଗ ଯାଏଁ ଓଡ଼ିଶାରେ ଶାସନ କାର୍ଯ୍ୟ ମୁଖ୍ୟତଃ ପାର୍ସୀ ଭାଷାରେ ଚାଲୁଥିଲା। ଏବେ ମଧ୍ୟ ଆମର କୋର୍ଟ କଚେରୀ ପ୍ରଭୃତି ଓ ବିଭିନ୍ନ ଶାସନ କାର୍ଯ୍ୟରେ ମଧ୍ୟ ଆମେ ଆରବୀ ଓ ପାର୍ସୀ ଭାଷାର ପ୍ରଭାବ ଦେଖିବାକୁ ପାଉଛେ। ତାହେଲେ ଚାଲ କେତେକ ଉଦାହରଣ ଦେଖିବା ଯେ ତା'ର ମୂଳ ଆରବୀ, ପାର୍ସୀ ଆଉ ତୁର୍କୀ ଶବ୍ଦ ଓ ବର୍ତ୍ତମାନର ଆମର ଓଡ଼ିଆ ଭାଷାରେ ଆମେ ତାକୁ କେଉଁଭଳି ଭାବେ ବ୍ୟବହାର କରୁଛେ। ପାର୍ସୀରେ ଆଇନ ଲେଖାଯାଉଥିଲା, ନରେ ହଳନ୍ତ ଦିଆଯାଉଥିଲା, କିନ୍ତୁ ଆମେ ଓଡ଼ିଆରେ ଯେଉଁ ଆଇନ ଲେଖୁଛେ, ନରେ ହଳନ୍ତ ଦେଉନେ। ପାର୍ସୀରେ ଅଛି କୈଫିୟତ, କିନ୍ତୁ ଓଡ଼ିଆ ଭାଷାରେ ହେଉଛି କୈଫିୟତ। ଆରବୀ ଭାଷାରେ ସେଇଭଳି ଅଖତିଆର, କିନ୍ତୁ ଓଡ଼ିଆରେ ତା ପ୍ରଚଳିତ ହେଉଛି ଅକ୍ତିଆର। ଆରବୀରେ ଖାତର, କିନ୍ତୁ ଓଡ଼ିଆରେ ପ୍ରଚଳିତ ହେଉଛି ଖାତିର ବା ଖାତର, ହଳନ୍ତ ଦିଆଯାଉନି। ଏଇଭଳି ଭାବେ ଆମେ ଜାଣିଲେ ଯେ ଆମର ଯେଉଁ ଓଡ଼ିଆ ଭାଷାରେ ଶବ୍ଦ ଭଣ୍ଡାର ରହିଛି, ତାହା ମୁଖ୍ୟତଃ ଚାରିଗୋଟି ପ୍ରଧାନ ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏବଂ କେଉଁ ଶବ୍ଦ କେଉଁଥିରୁ ଆନୀତ, ଆମେ ଯେଉଁ ନୀତିଦିନିଆ ଶବ୍ଦର ବ୍ୟବହାର କରୁଛେ, ସେଇଟା କେଉଁ ଶବ୍ଦରେ ଯାଉଛି, ତା'ର ବ୍ୟବହାର କ'ଣ ଆମେ ଜାଣିଲେ। ମୁଁ ଆଶା କରୁଛି ତୁମମାନଙ୍କର ଶବ୍ଦ ଉପରେ କିଛିଟା ଡାଉଟ୍ କ୍ଲିଅର୍ ହେଇଥିବ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତେବେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।